ନିର୍ବାଚନରେ ବିଜେପିର ମାରାଥନ୍ ପ୍ରଚାର ହୋଇଛି। ଏଥର ରାଜ୍ୟ ବିଜେପି ସମ୍ପାଦକ ତଥା ଚଳିତ ବର୍ଷ ରାଇରଙ୍ଗପୁର ପୌର ପରିଷଦର ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ନବୀନ ରାମ ନିଜେ ବିଜେପିର ମଙ୍ଗୁଳି ସାଜି ତାଙ୍କର ଦଳୀୟ କାଉନସିଲର ପ୍ରାର୍ଥୀଙ୍କ ସହ ମାରାଥନ୍ ପ୍ରଚାର ଚଳାଇଥିଲେ। ତାଙ୍କୁ ସହଯୋଗ କରିଥିଲେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର ଏବଂ ଦଳୀୟ ସାଂଗଠନିକ ନେତୃବୃନ୍ଦ। ରାଇରଙ୍ଗପୁର ପୌରାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ତେଣୁ ତାଙ୍କ ଦଳକୁ ପଦ୍ମ ଚିହ୍ନରେ ଭୋଟ ଦେଇ ବିଜୟ କରିବାକୁ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।